ନଉନି, ଦେଖିବା, ମୁଁ ଲଗେଇଛି, ଫୁଙ୍କି ଆଜି କ'ଣ ହବ।
ଇଆଡ଼େ କି ମୋ ଉପରେ ଆଉ କିଏ ଆଇଲ କି?
ମୁଁ ଆଇଥିଲି।
ମୋର ବେଶୀ ଟଙ୍କା ଲଗେଇବା କଥା 7 ବାଜିବ, 6ଟା ବେଳକୁ ଜୀବନ ବାଜିଲେ
ମୋ ସାଙ୍ଗରେ ଆସୁନା, ଆମେ ଲଗେଇକି ଏଠି ବସିବା ବସିବା ଯିବା। ସେଇ ଗାଁରେ ତ ବସିବା କଥା। ଆଗୁଆ ସେ କଭର ନ କଲେ ପରେ ପଶିଗଲେ ଜଳିଦେବେ। ଏଇଠି ନିଆଁଟା ଲଗେଇବି।
ହୁଁ।
ଛବି ଲଗେଇଲା, ମୁଁ କହିଛି।
ହୁଁ।
ଛବି ତମଟା ଲଗେଇଲା ଏଇଠି। କୋଉଥିରେ?
ଏଥିରେ।
କ'ଣ କରିବା, ଏ ବାରହା ତ ସବୁ ଖାଇକି ଧୂଳି କରିଦେଲେ। ଆଉ ରାତି ଅନିଦ୍ରା ହେଇକି ଏଠି ନିଆଁ ଲଗେଇକି ବାଣ ଫୁଟେଇକି ଆଜ୍ଞା ରହୁଛୁ। ଆଉ ବର୍ତ୍ତମାନ ଆଉ ଉପାୟ କିଛି ନାହିଁ ବାରହାଙ୍କୁ। ବାରହା ତ ସବୁ ଖାଇଗଲେ, ଆମର ଚାଷୀ ମଲେ। ସରକାର ଖାଲି ବାରହା କେହି ମାରନା। ଆରେ ବାରହା ଆମକୁ ମାରୁଛି, ଆଉ ବାରହାକୁ ଆମେ ମାରିଲେ କହୁଛନ୍ତି ବାରହା ମାରନା, ଜେଲକୁ ଯିବ। କ'ଣ କରିବୁ ଆଜ୍ଞା? ନିଆଁ ଲଗେଇବି, ବାଣ ଫୁଟେଇବି, ରାତି ଯାକ ଏଠି ଶୋଇବି। ଏକୁଟିଆ ଲୋକ ମୁଁ, କ'ଣ କରିବି? ଧାନ ଗୁଡ଼ା ଥୋଡ଼ ଆଇଲା ମାନେ ସିଏ ସବୁ ଭାଙ୍ଗାରୁଜା କରିକି ଖାଇଯାଉଛନ୍ତି। କିଏ ଲଗଉଛି ମାଇକି, କିଏ ଲଗଉଛି ବାଣ, କିଏ ଶୋଉଛି ଭାଡ଼ି। ଏ ଧାନ ଆଉ ଆର ବର୍ଷ ଆଉ କିଛି କରିହେବନି। ଏଇଭଳିଆ ଘଟଣା, ସରକାର କିଛି ବୁଝୁନାହାନ୍ତି। ହଉ, ନିଆଁ ଲଗା ହବ, ଭାଡ଼ି କରିକି ଶୁଆ ହେଉଛି। ଏଇଭଳିଆ ଅବସ୍ଥା ଆମର। ହଉ, ଝିଲିଝିଲି ବାଣଟା ଲଗେଇକି ନିଆଁଟା ଲଗେଇବି।
ଝିଲି ଝିଲି ବାଣ ସରିଯାଇଛି।
ଏଁ?
ସରି, ଆଉ ଆଣିଥିଲୁ କି?
ଆଉ ଗୋଟେ ଅଛି। ଧରିବନି ନା କାଠଟା। ଯଜ୍ଞଶାଳା କରିଦେବି ଆଉ।
ଧାନ କିନ୍ତୁ ବଢ଼ିଆ ହେଇଛି।
ରବ୍ୟ କାଟା ଶୁଭିଲା।
ବାଙ୍କିଚିରାମଟା ସବୁଠୁ ଭଲ ଲାଗୁଛି। ଓ ହେଇ ଗଲା ଗଲା ଗଲା। ଓ ଏଇ ଧର ଧର ଧର।
ଜଳିବ ତ।
ଚାଲିଲା ତ, ଆଉ କ'ଣ ତାର ଅସର ଅଛି? ଧରି ପକେଇଲେ ଥରେ ଜାଳ। ଶୁଖିଲା କାଠ ଗୁଡ଼ା ପୁରା ଖତ ହେଇକି ଅଛି।
ଧାନ ଏରା କୋଉ ଧାନ? ସ୍ୱର୍ଣ୍ଣ?
ଯମୁନା, ଯମୁନା।
ଯମୁନା ଯୋରା ଆମେ ଯାଇକି ଆଣିଥିଲେ।
ହୁଁ।
ଏହା କେତେ ଦିନ ଲାଗିବ ଏରା ଧାନ ହେବା ପାଇଁ, ଯେଉଁ ପାଚିବା ପାଇଁ?
ଆଉ କେତେ 10-15 ଦିନରେ ପୁରା ଦଣ୍ଡ ହେଇଯିବ ସେ।
10-15 ଦିନ ଯାଏଁ ଆସିବାକୁ ପଡ଼ିବ।
କଣ ରାତି 10ଟା ଯାକେ ଏଇ ଧାନ ଯୋଗୁଁ ଖାଲି ଗହଳି ନା ଆଉ ନା ମା ଇହା ଜମ ଇଆଡ଼େ ଆସିବ କି? ମଣିଷ କଥା ଦୂରେ ଥାଉ।
ଏଇଟା କ'ଣ?
ବିରି।
କାହାର ଏରା?
ଦଣ୍ଡୁଆଇର।
କାହାର? ଭାଗିଆଇର?
ଦଣ୍ଡୁଆଇ।
ସିଏ ଚାରିଆଡ଼େ ବିରି ଖାଲି ଲଗେଇଛି।
ଦଣ୍ଡୁଆ ଚଉଦ ବାହାରେ ଦେଖିବନି କାଠ ହେଇଛି। ହଇ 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 ହଇ। ଗଲା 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 ଗଲା। ଗେଟ୍ ବନ୍ଧା ହେଇଯାଇଛି।
କ'ଣ ଗୋଟେ ଖାସୁ ଖାସୁ ଶୁଭୁଛି, ଶୁଭୁଛି।